ଏବେ ଜହ୍ନି ପେଟରେ ମାଉଁସ। ଏଠି ଅନେଇକି ହସିଲା। ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ଟାଇମ୍ ଆସିକି ହେଇଗଲାଣି ଦିନ
12:30।
12:30। ଭିଡ଼ିଓ ଏବେ ଆରମ୍ଭ ହେଉଛି, କାହିଁକିନା ମୁଁ ସକାଳୁ ଉଠିକି ପଳେଇଥିଲି ଫିଜିଓଥେରାପି କରିବା ପାଇଁ, ଯେଉଁ ବେକଟା ଟିକେ ପେନ୍ ହେଉଥିଲା। ଏବେ 90 ନା 85% ଠିକ୍ ଅଛି, ଆଉ 15% ଠିକ୍ ହେଇଯିବ ଆଉ ନା କ'ଣ କହୁଛୁ? ଆଜି ଆଉ କ'ଣ ରୋଷେଇ ଫୋଷେଇ କ'ଣ ହେଲାଣି ନା ହେଇନି?
ଡାଳମା, ଡାଳମା।
ଡାଳମ୍ବ?
ଡାଲମା, ଡାଲମା।
ଓ, ଡାଲେମା, ଡାଲେମା ଆଉ ପଙ୍କ।
ନା, ଡାଲମା, ଖାଲି ଡାଲମା ଭାତ ଆଉ ଭେଣ୍ଡି ଗୋଟା ବେସର।
ଆଚ୍ଛା, ଡାଲେମା ପଙ୍କ। ଆଉ କ'ଣ କହୁଥିଲୁ ଆମ୍ବ କଥା?
ଆମ୍ବ ଗୁରା ସବୁ ଝଡ଼ି ପଇଲା।
କ'ଣ ପାଇଁ?
ନାଇଁ ବା, ଗୋଟେ ହେଇଥିଲା ହେଇଥିଲା ହେଇଠି ଆଣିକି ପକେଇଦେଲି।
ତୁ ସେଥିରେ ଯୋଉ ସ୍ପ୍ରେ କଲୁନି, ପାଣି ସ୍ପ୍ରେ କରାହେଲୁନି ବୋଲି ଆମ୍ବ ଗୁରା ସବୁ ଝଡ଼ି ପଡ଼ିଲା। ମାନେ ଏଇଟା ହେଉଛି ଗୋଟେ ଲଗେଇଥିଲି ବାରମାସୀ ଆମ୍ବ। ସିଏ ଆମ୍ବ ବଡ଼ ହେଉଥିବ, ଏଣେ କଷି ହେଉଥିବ, ଏଣେ କ'ଣ ଏ ଯୋଉ ନା ଲୋ, ଫୁଲ ବଉଳ ଧରୁଥିବ।
ଠିଆ ହଉଥିବ ଏଣେ
ଏବେ ଆଉ ବଉଳ ନାହିଁ, ଗୋଟେ ଥିଲା ଖସି ପଡ଼ିଛି କ'ଣ ବଉଳଟା।
ଖସି ପଡ଼ିଲା।
ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର କ'ଣ ପ୍ରିପାରେସନ୍। ଆଉ କ'ଣ କହୁଛୁ କହିଦେ ଟିକେ।
ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆଚ୍ଛା।
ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବେ, ଆଉ କମେଣ୍ଟ ପାଖରେ ଗୋଟେ ହାଇପ୍ର ଅପସନ୍ ଆସୁଛି, ସେଇଟାକୁ ବି କ୍ଲିକ୍ କରିଦେବେ। ଓକେ, ଚାଲନ୍ତୁ ଆଜିର ଦିନ ଆରମ୍ଭ କରିଦେବା। ଭାଉଜ, ଆଜି କ'ଣ ରାନ୍ଧିଛ?
ଆଜି ଗୋଟା ଭଜା କରିବା ବୋଲି ଭାବିଛି, ଯୋଉଟାକି ମୁଁ କରିନି। କରିବି।
ଆଜି ଭାଉଜ ଡାଲମା ରାନ୍ଧିଛି। ଏପଟରେ ଡାଲମା ହେଇଯାଇଛି, ଡାଲେମା।
ଡାଲମା ପୁରା ପଙ୍କ ହେଇଯାଇଛି।
ଡାଲମା ପଙ୍କ ହେଇଯାଇଛି।
ଛୁଙ୍କା ହେଇନାହିଁ।
ବୋଉବା କହିଲା ଡାଲମା ପଙ୍କ ହେଇନି।
ହେଇନି, ପଙ୍କ ହେଇଛି ନା, ସିଝି ମାନେ ସିଝି ହେଇଛି ଡାଲି।
ମୁଁ ଆଉ ଡାଲମା ପାଖକୁ ଯିବିନି।
କି?
ତମେ କହିଲଣି ପଙ୍କ ହେଇଯାଇଛି, ମୁଁ ଡାଲମା ଖାଇବିନି।
ସେ ପଙ୍କ ନୁହଁ।
ଆଉ କୋଉ ପଙ୍କ?
ଏ ପଙ୍କ।
ଆଚ୍ଛା, ଟିକେ ଅଧିକ ସିଝି ଯାଇଛି।
ହଁ, ଖାଇବା ପଙ୍କ।
ଗୋଟା ମସଲା ପାଇଁ ଗୋଟା ଭେଣ୍ଡି, ଗୋଟା କଲରା।
ଗୋଟା ମସଲା ପାଇଁ, ଗୋଟା ଭଜା ପାଇଁ।
ଆଚ୍ଛା, ଗୋଟା ଭଜା, ଭେଣ୍ଡି ଭଜା ହବ, କଲରା ଭଜା ହବ, ଜହ୍ନିଟା ବି ଭଜା ହବ ନା କ'ଣ? ଆଳୁ ବି ଭଜା ହବ। ଆଉ କିଛି ପରିବା ନାହିଁ କି?
ଆଉ ନାହିଁ, ଥିଲେ ପକେଇ ଦେଇଥାନ୍ତି।
ପିଆଜ ଫିଆଜ ଗୋଟେ କାଟିକି କରିଦେଲନି, ଗୋଟା ପିଆଜ ଗୋଟା।
ନହେଲେ ହବନି।
ନହେଲେ ସେଇପଟରେ ଝୁଲୁଛି କିଛିଟା ଜିନିଷ, ନେଇ ଆସୁନ।
କଦଳୀ ହେଇନି, ସେ ଭଣ୍ଡାଟାକୁ ଆଣିଆ ହେଇସାରିଲା ପରେ।
ଭଣ୍ଡାଟା କ'ଣ କରିପାରିବ?
ହଁ, କରିବା, ପକୁଡ଼ି ଫକୁଡ଼ି କରୁଛନ୍ତି।
ତମେ ଶିଖିଛ?
ଶିଖିବା କଣ ଦରକାର, ଦେଖିକି କରିବା।
ବୋଉ, ଭଣ୍ଡାଟା ହେଲାନି ନା ହେଇନି?
ହେଇନି।
ଆହୁରି କଦଳୀ ବାହାରିବ?
କଦଳୀ ବାହାରୁଛି ଆଉ ତା ଦେହରୁ।
ସେଟା ବାହାରି ସାରିଲେ ନେଇ ଆସିବା। ସେଟା ଆମର କେହି ଖାଆନ୍ତିନି, ଦେଖିବା ଫାର୍ଷ୍ଟ ଟାଇମ୍।
ଖାଆନ୍ତି ନାଇଁ, ଖାଆନ୍ତି ଏଟା କରିବା।
କଣ୍ଡେଇ ଦେଇ କରି।
ଆଚ୍ଛା। ନାଇଁ, ଆମର କେବେ କରିନାହାନ୍ତି।
କରିବା ପାଇଁ କଷ୍ଟ ସେଇଟା।
ଭାରି କଷ୍ଟ।
ଭାରି କଷ୍ଟ କ'ଣ?
ଗୁଡ଼ା ସେ ଭିତରେ ଛଡା।
ହଁ, ସେଇ ଭିତରୁ ଫଳ ଗୁରା ଛଡେଇବ।
ତାର ଦୁନିଆ ପ୍ରୋସେସ, ନହେଲେ ପିତା ଲାଗିବ ନା, କଷା ଲାଗିବ।
କଷା ଲାଗିବ, ପିତା ନୁହଁ,
କଷା ଲାଗିବ, କଷା କଷା ପିତା ବି ଲାଗିବ ବେଳେ ବେଳେ ଯଦି ନ।
ନାଇଁ, ସେଇ ଯୋଉ ଭିତରେ ଯୋଉ ଧଳା ଧଳା ଗୁରା ବାହାରିବନି କି, ତା ଭିତରୁ ଆହୁରି ଗୋଟେ ଧଳାଟେ ବାହାରିବ, ସେଇଟାକୁ ହିଁ କରନ୍ତି।
ଜାଣୁ।
ତମେ ଜାଣିଛ? ହଁ, କ'ଣ ଜାଣିଛ କହିଲ?
ସେଇଟା ଯୋଉଦିନ ହବ ପୁରା ପରିବାର ସାରା ଲାଗିକି ଛିଡେ, ତାପରେ ଯାଇ ଖାଇବା।
ଠିକ ଅଛି, ଦେଖିବା କରିବା ଗୋଟେ ଥର, ଆଉ କ'ଣ ହବ। କ'ଣ କରିବ ଏବେ?
ଏବେ ମସଲାଟାକୁ ସେ ପେଟରେ ପୁରା ହବ।
ପେଟରେ ପୁରେଇବ? ସମସ୍ତଙ୍କୁ ପେଟ କରିଦବ।
ସୋରିଷ, ଜିରା, ଲଙ୍କା ଟିକେ ହଳଦୀ ପକେଇଛି, ଦେଶୀ ହଳଦୀ ବୋଲେ କଲର ହେଇନି।
ମେନ୍ ଜିନିଷଟା ପକେଇନ, ଲୁଣ।
ଲୁଣ ପକେଇଛି ନା, ଲୁଣ ପକେଇଲେ ଖରାପ ହେଇଯିବ।
ପକେଇଛ? ନା, କହିଲନି ତ। ସେଥିଲାଗି ମୁଁ କହିଦେଲି ଟିକେ ପକେଇଦିଅ।
ତା ପେଟକୁ ସବୁ ଚିରିକି ରଖିଛି।
ହଁ।
ସବୁ ପେଟକୁ ରଖ।
ଆଚ୍ଛା, ସମସ୍ତଙ୍କୁ ଚିରି ଦେଇଛ ନା?
ଆଳୁ ଫାଳ କରିକି ପୁଣି ଚିରିଛି।
ତାକୁ ଚିରିଛି। ଭେଣ୍ଡିକି ତ ପୁରା
ଚିରା ହେଇଛି। ଏବେ ତା ଭିତରେ ପୁରା ହବ।
ଠିକ ଅଛି। ୱା।
ଏଇ।
ଏଇ।
ନୂଆ ରୋଷେଇଆ ନା, ବୁଝିପାରୁନ?
ନା, ତାର ପେଟ ପ୍ରଥମ ଥର ଚିରା ହେଇଛି ତ, ସେଥିଲାଗି ସିଏ
କଡ଼କାର ହଉଛି।
ଭାଙ୍ଗି ଯାଉଛି। ଭେଣ୍ଡି ଏପଟରେ ଚାଲିଲା, ଏପଟରେ ଆଳୁ। ଏ ଆଳୁଟା ସିଝିବ ନା?
ଆଳୁଟା ସିଝିଯିବ।
ସେଇଟା
ଆଳୁ କଲରା ଅଲଗା ବସିବ।
ଆଚ୍ଛା।
ସିମ୍ ହେଇକି।
ନାଇଁ, ଆଳୁଟାର ସେଇଟା ଗୋଟେ ଇଏ, ଯଦି ସିଝିଗଲା ତାହେଲେ ଭଲ ଲାଗିବ।
ଆମ ଘରେ ମୁଁ ଖାଇଛି।
ଆଚ୍ଛା, ଆଉ ଭେଣ୍ଡିଟା କ'ଣ? ଭେଣ୍ଡିଟା ଯେମିତି କରିଦେବ ସେ ଭଲ ଲାଗିବ।
ଭେଣ୍ଡି ତ ଗଡ଼ା ହବ ଆଉ।
ଏବେ ଜହ୍ନି ପେଟରେ ମାଉଁସ।
ମାଉଁସ ଦିଆହେଲା।
ତାପରେ ଶୁଣ, ଜହ୍ନି ପେଟରେ ମାଉଁସ, ତାକୁ ଧୀରେ ଧୀରେ କରି ଆଉଁସ। ଆଉ ତମେ ଧୀରେ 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 ତାକୁ ଯେମିତି ଇଏ କରୁଛ, ସେଭଳିଆ ଆଉଁସିଲା ଭଳିଆ ଲାଗିଲା, ମୁଁ କହିଦେଲି। ଆଉ ଏବେ ଆମର କଲରା ଦିଆହେଲା। କ'ଣ ହଉଛି?
ପେଟଟା ଚିଟେଇ ଦବ ନା।
ଆଚ୍ଛା, ତାକୁ କଷ୍ଟ ହଉଛି।
ପଶୁନି କି କାଟି ନାହିଁ ମୁଁ ଠିକ୍ ସେ, କଟା ଠିକ୍ ହେଇନି, ବାହାରି ଯାଉଛି।
ଯାହାହେଲେ ଗୋଟେ ହେଇଛି ଆଉ।
ହଁ, ଯାହା ହେଲା ହେଇଛି ଆଉ, ହଉ ହଉ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ସବୁଥିରେ ଅଲରେଡ଼ି ଭାଉଜ ତା ପେଟରେ ମସଲା ପୂରେଇ ଦେଇଛନ୍ତି। ଏପଟେ କଲରାଟା ପ୍ରଥମେ ପଡ଼ିଲା। କଲରାଟା ଟିକେ ଟାଇମ୍ ନେବ।
ଆଳୁ।
ଏଇଟା ଟାଇମ୍।
ଏକୁ କଢ଼େଇରେ କରାହବ, ତାକୁ ସେ ତାୱାରେ।
ବାহ ବାହ, କହିଲେ ବାହ।
ନା ମ, କିଛି କରିବା ବଡ଼।
ଭାଇଙ୍କୁ।
କହିବେ ଆଉ କ'ଣ ଆଇଟମ୍ କର, ହେଲାନି ଏମିତି କହିଲେ।
ନା, କହିବେ ଯଦି କହିବେ, ମାନେ ଗୋଟେ ଖୁସିରେ କହିଦେବେ। ଦେଖନ୍ତୁ, ଆପଣମାନେ ବି ଏମିତି ବନେଇବେ। ହେଲା, ଘୋଡ଼ା ହେଇଗଲା। ଓ ମାଇ ଗଡ୍, ମାଡ଼। ଯାଇଥିଲୁ କି ରେ? ଏଇଟା ସାବୁନ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସାବୁନ। ଆଁ, ଏଇଟା ସାବୁନ। ଭୋକ ହେଲା? ମୋତେ ତ କାହିଁ କହିନୁ? ଯାଇକି ନିଜେ ନିଜେ ନେଇକି ଆସିକି ସାବୁନ ପାଇଁ ଯାଉ ଯାଉ ଆଣିକି ଆସିକି ବ୍ରେଡ଼୍ ଖାଇଲାଣି। ମାନେ ଏପଟରେ ଚାଲିଛି ଆମର ବେସର ବାଲା ସବୁ ଗୋଟା ଗୋଟା ଭଜା, ଆଉ ଏପଟରେ ଭାଉଜଙ୍କ ପାଇଁ ଟିକେ ପଇଡ଼ କାଟିକି ପାଣି ବାହାର କରିଦେଉଛି। ବହୁତ କାମ କରୁଛନ୍ତି ନା, ଟିକେ ଏପଟରେ ପାଣି ଫାଣି ପିଇକି ରେଡ଼ି କରେଇଲେ।
ଆଉ ଟିକେ କରିପାରିବି।
ନାଇଁ, ମୋର କର୍ତ୍ତବ୍ୟ ଏଇ ଛୋଟ ଛୋଟ ଜିନିଷ ଟିକେ ଭାଉଜ ଦେଲେ ଖୁସି ହେଇଯିବେ ଆଉ। ୱା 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 ୱା, ଓ ରେ ହେଇଛି ରେ ପୁଅ, ହେଇଛି।
ହେଇରେ ପୁଅ।
ଆଜି ଭେଣ୍ଡି ବେସର ଗୋଟା ଭଜା ଗୋଟେ ହେଇଛି। ହେଲା, ୱା ୱା ୱା, ଦେଖନ୍ତୁ ଏମିତି ହେଇଛି। କଣ ଲାଗୁଛି ମ?
କଣ ଲାଗୁଛି ନା ଦେଖା ଯାଉଛି, ଖାଇଲେ ତ।
ସେଇଟା ମାନେ କଣ ଲାଗୁଛି, ମାନେ ଦେଖାଟା।
ପୁଣି ପଛରେ କହିବ ଭାଉଜ।
କଣ ଲାଗୁଛି?
କଣ ଲାଗୁଛି କଣ ଏଗୁଡ଼ା, ଏଇଆ କହିବ ତ ପଛରେ।
ଏବେ ବି ତେଲ ଚରଚର ଚରଚର ହେଇକି ଭେଣ୍ଡିରେ ଗରମ ହେଉଛି। ଏ ଦିଟା ହେଇନି କି?
ସେ ଦିଟା ଲାଷ୍ଟ ପକେଇବି, ସେଟା ଟିକେ ହବ। ବେସରଟା ଲାଷ୍ଟ ପକେଇବି। ଭେଣ୍ଡି ଭେଣ୍ଡି। ଠିକ ଅଛି।
ବାহ ଭାଉଜ, କମାଲ କରିଦେଲ।
ରାଗ ଲାଗୁଛି?
ଧମାଲ କରିଦେଲ।
ନାଇଁ, ମିଶୁନି।
ଠିକ ଅଛି, ଅଲଣା ହେଇନି।
ଲୁଣ ପକେଇଥିଲେ ସେଥିରେ।
ୱା, ଏଇଟା ହେଇଗଲାଣି ବା ଭାଉଜ।
ହେଇଗଲାଣି।
କେମିତି ଦେଖା ହଉଛି! ଦିଅ, ବାହାର କରିଦିଅ, ବାହାର କରିଦିଅ। ଏବେ ଗରମ ଗରମ ଖାଇଦେବା, ବଢ଼ିଆ ଲାଗିବ।
ଗରମ ଖାଇଲେ
ନହେଲେ ଥଣ୍ଡା ହେଲା ବେଳକୁ ଆଉ ତା ଟେଷ୍ଟଟା ଟିକେ ବିଗିଡ଼ିଯିବ।
ତମ ଭାଇ ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ, ମୁଁ ସେଇଥିପାଇଁ କହୁଛି, ତାକୁ ତ ଗରମ ଦରକାର।
ଗରମ ସମସ୍ତଙ୍କୁ ଦରକାର। ମାନେ ଏପଟରେ ମାମା ତାର ଖାଉଛି ଡାଲମା ଭାତ। ଆଉ କିଛି ଭଜା ଦେଇନାହାନ୍ତି କି? ଭେଣ୍ଡି, କଲରା। ଖାଇସାରିଲୁଣୁ? କୋଉଟା ଭଲ ଲାଗିଲା କହନି? କଲରାଟା ଅଧିକ ଭଲ ଲାଗିଲା। ଭେଣ୍ଡିଟା ସେମିତି, ଆଳୁ, କିନ୍ତୁ କଲରାଟା ଏକ ନମ୍ବର। ଭାଉଜ, ମାମାକୁ ଆଉ ଗୋଟେ କଲରା ଦିଆଯାଉ। ଦିଅ, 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 ମାମାକୁ ଆଉ ଗୋଟେ କଲରା ଦିଅ। ଯୋଉ ଜିନିଷ ଭଲ ଲାଗିଛି ସେଠି ଦିଅ, ମାମାକୁ ଖାଉ। ଦାନ୍ତରେ କଲରା ମଞ୍ଜିଟା ହେଲା ନା? କଷି କଲରାଟା। ଆଚ୍ଛା, କଷି କଲରା ଦିଅ। ଏପଟରେ ଦେଖନ୍ତୁ, ଏଇଟା ହେଉଛି ଆମର କାଳୁ ପାଇଁ ବନା ହେଉଛି ତାର ଖାଇବା। ତା ପାଇଁ ସ୍ପେଶାଲ ହାଣ୍ଡି ଗୋଟେ ରଖାହେଇଛି। ଓନ୍ଲି ଚିକେନ୍ ହେବ, ସେ ଖାଇବ। ଆଉ ଏପଟରେ ଭାଉଜ ମୋର ବାଢ଼ୁଛନ୍ତି, ବାଢ଼ି ସାରିଲେ ଖାଇଦେବା। ଆଉ ସବୁ ଦେଖେଇଥିଲି, ଜହ୍ନିଟା ଦେଖେଇ ନଥିଲି। ଦେଖନ୍ତୁ ଜହ୍ନିଟା। ଜହ୍ନିଟା ପାଣି ପାଣି ଲାଗିବନି ତ? ଦେଖିବା, ଯାଉଛି। ମୋର ଖାଇବା ଆସିଯାଇଛି ରେଗୁଲାର ଯେମିତି ଭାତ ଟିକେ, ଗୋଟେ ପିସ୍ କଲରା, ଗୋଟେ ପିସ୍ ଆଳୁ, 3 ପିସ୍ ଭେଣ୍ଡି, 2 ପିସ୍ ଜହ୍ନି, ଆଉ ଟିକେ ଡାଲମାଟା, ଡାଲମା ପଙ୍କ, ଠିକ୍ ନା? ବୋଉର ବି ସେମ୍, ତାର ଖାଲି ଟିକେ ଏକ୍ସଟ୍ରା ରହିଯାଇଛି ଆମ୍ବ, ମୋତେ ଦେଇନାହାନ୍ତି ଆଉ।
ତୋର ଆମ୍ବ ନାହିଁ।
କାହିଁକି?
ଖାଇବୁନି ବା?
ହଁ, କହିଲା ଖାଇବୁନି ତ। ଆଜି ଡାଲମା ବି ଅଲଣା ହେଇଛି।
ଡାଲମା।
ଡାଲଣା ଅଲଣା। ବୋଉ।
ହଁ।
ତୁ ତ ସବୁବେଳେ କରୁ ବେସର, ଏଇ ଯୋଉ ଏଇ ଗୋଟା। ଆଜି ତୁ ଖା, କେମିତି ଲାଗୁଛି କହ।
ଘର ଟେଷ୍ଟି ନା?
ହୁଁ, କେମିତି ଲାଗୁଛି? କେମିତି ଲାଗୁଛି କହନ୍ତି?
ଭଲ ଲାଗୁଛି। ନିଜେ କରିକି ଖାଇଲେ ତତେ ଭଲ ଲାଗିବ? ମୁଁ ତ ନା ନିଜେ।
ନିଜେ କରି ଘାଣ୍ଟି ଦବ ଯାହା ବି, ସେଟା ଭଲ ଲାଗିବ, କାହିଁକି ନା ନିଜେ କରୁଛୁ ବା।
ହଁ, ଏ ମାମା କଣ ହସିଲେ ତମ କଥାରେ?
ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ।
ତମ କଥାରେ ମାମା ହସି ଉଡ଼ିଦେଲେ।
କେତେ ଥର କରିକି ଦେଇଛି।
ଆଳୁ କହୁଛନ୍ତି, କେବେ ମୁଁ ଖାଇନି ଆଳୁ। ଆଳୁ କେବେ ଖାଇନି, ଜହ୍ନି କେବେ ଖାଇନି।
ଜହ୍ନି କରୁ କିଲୋ?
ନା।
ମୁଁ ଖାଇନି କେବେ।
ତମକୁ ଦେଇନାହାନ୍ତି, ଖାଇ ଦେଇଛନ୍ତି ସମସ୍ତେ।
ଜହ୍ନି।
ସେ ଡ୍ୟୁଟିରେ ଅଛି ନା, କହିବ ଖାଇଛି କି ନାହିଁ।
କିଏ?
ମୁଁ ମୋ କଥା କହିଲି।
ବଡ଼ା।
ସେ ଡ୍ୟୁଟି ଆସିଲେ କହିବେ।
ଓ ଓ।
ଲୁଚେଇ କରିକି ଦେଇ ଦେଇଥିବୁ। ବୋଉ ଭାଇକୁ ଲୁଚେଇ କରିକି ଦେଇ ଦେଇଛି ବୋଧେ, ସେଥିଲାଗି ଭାଇ କହିବେ କି ହଁ ମୁଁ ଖାଇଛି। ମୁଁ କହୁଛି ମୁଁ ଖାଇନି।
ତୋ ବାପାକୁ ପଚାରୁନ ଖାଇଛନ୍ତି ନା ନାହିଁ।
ବାପା ବୟସ କେତେ ବର୍ଷ ହେଲାଣି କହନି? ମୁଁ ମୋ ବୟସ କଥା ମୁଁ କହୁଛି।
ମୁଁ କାଣ?
କ'ଣ ପାଇଁ?
ଦଳିନି। କଲରା ଖାଇଛୁ ନା? ଗୋଟା କଲରା ବଉଳ ନା ଖାଇନଥିବୁ।
ନା, ତୁ ଇଏ ଗୋଟା ଡାଇରେକ୍ଟ କରିଦେଲେ, ତୁ ଚାପି ଚାପି କରୁ, ଠିକ ନା ନାଇଁ? ଯୋଉଟା ଠିକ ହୁଏ ମୁଁ ସେଇଟା ଠିକ କହିବି, ମୁଁ ମିଛ କୁହେନି। ତ ସାଙ୍ଗମାନେ, ଖିଆପିଆ ସଇଲା, ଏବେ ଟିକେ ଯିବା ରେଷ୍ଟ ନେଇଯିବା। ତାପରେ ଉଠିକି ପୁଣି ପିକୁକୁ ନେଇକି ଯିବାର ଅଛି ଡ୍ୟାନ୍ସ କ୍ଲାସ୍ 4ଟା 4:30 ବେଳକୁ। ତାପରେ ସନ୍ଧ୍ୟା ବେଳକୁ ପୁଣି କ'ଣ କାମ ଫାମ ଅଛି, ଯାହା ଅଛି ସେୟାର କରିବା ହେଲା। ଏବେ ଟିକେ ଯିବା ରେଷ୍ଟ ନେଇଯିବା। ଭାଇ ବି ଆସିଲେଣି, ଖାଇବେ ପିଇବେ, ସିଏ ବି ଶୋଇବେ, ମୁଁ ବି ଶୋଇପଡ଼ିବି, ଏନ୍ଜୟ। ଆଉ ପାଗଟା ବି ଆଜି ଟିକେ କୋହଳ ପାଗ ଅଛି। ଓକେ, ଚାଲ।
3 hours later.
କ'ଣ ହେଲା ପିକୁନୁ? ପିକୁନୁ, ମାମୁଁ କ'ଣ କରୁଛନ୍ତି?
ଗୋଟେ ରଖିଦଉଛନ୍ତି।
ସବୁ ତାଙ୍କ ପଟେ ରଖିଦଉଛନ୍ତି।
ଆରେ ଶୁଣୁ, ଏ ଆକ୍ଚୁଆଲି ଆସିଛି ସବୁ ତା ମାଇଁ ପାଇଁ। ସେମାନେ ଅଛନ୍ତି ବୋଲି ମୁଁ ଜାଣିନି।
ସେମାନେ କିଏ? ଆମ ଆଉ ତ ସବୁ ଅଛି।
ସେମାନେ ମାନେ ସେ ଭାଇ ଭଉଣୀ ଦି ଜଣ ଯାକ।
ତମେ ଜାଣିନ ଭାଇ ଭଉଣୀ ଦି ଜଣ ଅଛନ୍ତି ବୋଲି? ଖାଲି ଖାଇବାଟା ଆସିଛି ଆମ ଦିଅର ଅଛି ଦି ଜଣ ପାଇଁ।
ଯେହେତୁ ଜିତ୍ ଅଛି, ସେ ଟିକେ ଯାହାହେଲେ ମୁହଁ ମାରିବ, ସେଟା ଅଲଗା କଥା।
ଓହୋ।
ମୁଁ କରିଥିଲି ଡୋନଟ୍ସ ପାଇଁ, ମୁଁ ଆଉ କିଛି।
ଚକୋଲେଟ ବାଲା।
ଚକୋଲେଟ।
ଚକୋଲେଟ ବାଲା ପସନ୍ଦ।
ଆଉ କ'ଣ?
ସବୁ ତାଙ୍କରି ଆଇଟମ୍ ଆଇଛି।
ଏଇଟା ମତେ ଚିଡା ଲାଗୁଛି।
କାଇଁ, ରେଟ୍ ଅଧିକ?
ନା।
କମେଇଦେଲା।
ଦିଟାରୁ ଗୋଟେ କରିଦେଲା। ମୁଁ ସେଇଥିଲାଗି ଆଉ ଖାଇବାକୁ ମତେ ଇଚ୍ଛା ହଉନି ନା କି?
ଖାଅ।
ପ୍ରାଇସ୍ ବଢ଼େଇ ଦେଲା ଆଉ କ୍ୱାଣ୍ଟିଟି କମେଇ ଦେଲା।
ମୁଁ ଏଠୁ ଟିକେ ଖାଇବି, ଟିକେ ଖାଇଦେବି। ହୁଁ ହୁଁ
ଆରେ, ତା ପାଇଁ ଦେଖ ଦେଇଥିବ ଇଏ। ତମେ ଆଣିଥିଲ କାହା ପାଇଁ?
ମୁଁ ଆକୁ ଖାଇବି। ଏଇଟା ଟିକେ ଆମର ଗରମ ହବ ଏୟାର ଫ୍ରାଏ, ତାପରେ ଖାଇବ। ହଉ।
ତାର ଦେଇନି କି ସସ୍ ଦେଇନି?
ହାତ ଧରି ଖା।
ଖାଇଦେ, ଖାଇଦେ। ଏଇଟା ଖାଲି ଶୁଖିଲା ମତେ ଭଲ ଲାଗେନି।
ହୁଁ ହୁଁ ନେଇଯାଅ, ଗରମ କର ମନୋଜ। ନିଅ, ଗରମ କର।
ଏଇଟା ଗରମ ହେଇଗଲା।
ମୁଁ ଦେଇଦିଏ, ସେ ଖାଇବ।
ଖାଇବା।
ଗରମ ଅଛି ନା, ଦେଖିକି ଖାଇବା ନା, ଗରମ ଅଛି।
ତମର ଅଛି, ଖାଇଲ ଦେଖିଆ।
ମୋର ଏଇଠି ଅଛି। ମୋର ଏଇଟା ଇଚ୍ଛା ଥିଲା କିନ୍ତୁ।
ତମେ ଯାହା ଭାବିକି ଆଣିଥିଲ।
ହେଇପାରିବନି। ଏଠି ଆଉ ଭଲ ଲାଗୁନି ଏଠି। ନୁହେଁ।
ସିଏ ଯାଇକି ଚିଲେଇଲାଣି ଡୋନାଲ୍ଡସ୍ ଡୋନ୍।
ଚକୋଲେଟ୍ ଗରମ କଲେ ନା ଭଲ ହେଲାନି କାଇଁ। ସିଏ ବୋଧେ ଗରମ କଲେ ପୁରା ମେଲ୍ଟ ହେଇଯିବ କଣ।
ଇଏ ସେଭଳିଆ ନୁହେଁ ନା? କୋଉଠି ଖାଇଥିଲ?
ମେଲ୍ଟ ହେଇଯିବ ନା। ଖାଇଥିଲି ଏଇ ମେଡ଼ିକାଲ ଯାଇଥିଲି ଖାଇଥିଲି।
ଭୁବନେଶ୍ୱର। ଭୁବନେଶ୍ୱର ଜିନିଷ ଖାଇବ ଯାଜପୁର।
ମେଡ଼ିକାଲ ଭିତରେ ଯୋଉ ଅଛି।
କ'ଣ ଖିଆ ହେଇନି କି? ଜିଦି ଖାଇଲା।
ମୋ ସାସ୍ ଖାଲି।
ହଉ, ତମେ ଯଦି ନ ଖାଇବ କହୁନ, ମୁଁ ଖାଇଦେବି ନହେଲେ।
ଏଇଟା ମୋର।
କାହିଁକି ଆଗରୁ ଖାଇଦେଉଛୁ ତୁ? ହାଁ, ସେ ଖାଇନି।
ସିଏ ବାଙ୍କି ଭୁଙ୍କିକି ରଖିଲା, ଇଏ ତାର ଟେକିଦେଲା। ଏଇଆଡ଼େ ଟିକେ ଅନେଇକି ହସିଲା। କିଏ ଭାଙ୍ଗିଲା? ଜିଦେ ଭାଙ୍ଗିଲା, ତମେ ଟେକିଦେଲ ନା?
ଡନ୍ କହିଦେଲା।
ତମକୁ ଡନ୍ କହିଦେଲା, ତମେ ଡନ୍ଟା ଆଉ।
ସେମିତି ଉଠେଇକି ହାତରେ କାମୁଡ଼ିକି ଖାଉନା।
ସେଇ ସେଇଠି ମୋ ଜୁତାର ସକ୍ସ ଅଛି।
ତ ସାଙ୍ଗମାନେ, ଇଏ ଥିଲା ଆଜି ଦିନର ଭିଡ଼ିଓ। ସନ୍ଧ୍ୟାବେଳ ଭିଡ଼ିଓ କୋଉଠି ପାଇବେ?
ଦିନର ସନ୍ଧ୍ୟା ସନ୍ଧ୍ୟା ହେଲା, ସରିଲା।
ମାନେ ଏବେଠୁ ଯେଉଁ ଭିଡ଼ିଓଟା, ସେଟା କୋଉଠି ପାଇବେ?
ସେଟା
ଲାଇଫ୍ ଅଫ୍ ସିଦ୍ଧାର୍ଥରେ ପାଇବେ, ହେଲା। ତ ଆଜି ଫାଇନାଲି ଭାଉଜ ମାନେ ପାଇଛି ଭାଉଜଙ୍କୁ ଫ୍ରି ଟିକେ, ସେ ଟିକେ ଭିଡ଼ିଓଟା ଏଣ୍ଡ କରିବି ଆଉ।
ହଁ, ଆଉ ନହେଲେ ସବୁବେଳେ ବିଜି ରହୁଛି।
ନା, ବହୁତ କାମ କରୁଛନ୍ତି। ଘର କାମଠୁ ନେଇକି ଏ ଦେଖୁନ, ବୋଉ ସାଙ୍ଗେ ସାଙ୍ଗେ ପଳେଇଲା।
ବାହାର କାମ।
କାଳେ ଭାଉଜ ନାଁରେ କିଛି କହୁଛି କି ଆଉ?
ବିଲବାଡ଼ି କାମ।
ନା ନା, ବିଲବାଡ଼ି କାମ କାହିଁ କରିବେ? ଏ ତ ଯେତିକି ଘରେ ଯେତିକି କାମ କରୁଛନ୍ତି ସେତିକିରେ ଫ୍ରି ହେଇପାରୁନାହାନ୍ତି, ଆଉ ବିଲବାଡ଼ି ତ ବହୁତ ଦୂର କଥା। ହଉ ଦିଅ, ଏଣ୍ଡ କରିପାରିବେ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ।
ଆଉ ହାଇପ୍ କଥା କହିଲନି।
ହଁ, ହାଇପ୍ କରିଦେବେ।
ହାଇପ୍।
ତ ଗୋଟେ ନୂଆ ଆସିଛି ନା, କରିଦେବେ ଟିକେ।
ଓକେ, ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.